ବରଗଡ଼ ସହରର 68 ନମ୍ବର ବୁଥରେ କିପରି ଚାଲିଛି ମତଦାନ ପ୍ରକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା।
ଗତ 18 ତାରିଖ ଦିନ ସାଧାରଣ ନିର୍ବାଚନରେ ବରଗଡ଼ ଜିଲ୍ଲାର ଅତାବିରା, ବରଗଡ଼ ସହର ଶକ୍ତିନଗର ଏବଂ ପଦ୍ମପୁର ବିଧାନସଭା ଡଭା ବୁଥରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପରିଚାଳନାର ତ୍ରୁଟି ଯୋଗୁଁ ନିର୍ବାଚନ ବାତିଲ କରାଯାଇଥିଲା। ଆଜି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ସାନି ନିର୍ବାଚନ ହେଉଛି। ଆମେ ବରଗଡ଼ ସହରର 68 ନମ୍ବର ବୁଥ ଶକ୍ତିନଗରରେ ପହଞ୍ଚିଛୁ। ଆପଣ ଗଲା ଥର, ଗଲା ଯେନ୍ 18 ତାରିଖ ଭୋଟ ଦେଇଥିଲା, ଭୋଟ ଦେଇଥିଲେ କେ?
ଗଲା ଥର ଭୋଟ ଦେଇଥିଲୁ। ଏଠି ମେସିନ୍ଟା ଖରାପ ହେଲା, ଆଜି ଫେର ଆରମ୍ଭ ହେଇଛେ ଆଉ ଭୋଟ ଦେବାର୍ ଲାଗି ଆମର ମନ ଖୁସି ଅଛି।
ମହିଳାମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ କାଣା କହିବେ ମ୍ୟାଡ଼ାମ, ଆପଣ ଭୋଟ ଦେଇଛନ୍ତି, ଗଲା ଥର ଭୋଟ ଦେଇଥିଲା, ଏଥର ସାନି ନିର୍ବାଚନ ହେଉଛି?
ହଁ, ଆମେ 18ରେ ଦେଇଥିଲୁ ଥରେ ଭୋଟ। ବାକି ସେ ଭିଭିପ୍ୟାଟ୍ ମେସିନ୍ଟା ଖରାପ ହେଇଛି ବୋଲି ପଛେ ଆମେ ନ୍ୟୁଜ୍ରେ ଜାଣିଲୁ କି ଆଉ ଥରେ ହେବା ଭୋଟ। ତ ଆଜି ଫେର ତ ରିପୋଲିଂ ହଉଛେ। ଟିକେ କଡ଼ା ସେଡ୍ୟୁଲ୍ ଟାଇମ୍ ବାହାର କରି ଆସବା ଲାଗି। ଆଜି ତ ଅଫିସ୍ ଛୁଟି ନାଇଁ ପାରେ, ବଟ୍ ଷ୍ଟିଲ୍ ଗୋଟେ ବେଟର୍ ବରଗଡ଼ ବେଟର୍ ନେସନ୍ ଲାଗି ଆମେ ଆଉ ଥରେ ଭୋଟ ଦେବା ଲାଗି ଆସିଛୁ।
ତ ଆପଣ ଭୋଟ ଦେବା ସାଙ୍ଗେ ସାଙ୍ଗେ ଆଉ ଅନ୍ୟମାନଙ୍କୁ ଭୋଟ ଦେବା କହିବେ କି?
ହଁ, ଆମେ ସମସ୍ତଙ୍କୁ ଅପିଲ କରୁଛୁ। ଆଜକାଲ ତ ମିଡ଼ିଆ ହେଇଗଲାନ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସମସ୍ତେ ନିଜ ନିଜର ଫିଙ୍ଗର ଟିପ୍ ଦେଖେଇକି ସମସ୍ତେ ଭୋଟ ଦେବା ଲାଗି ଅପିଲ କରୁଛନ୍। ସେଲିବ୍ରିଟିଜ୍ ମାନେ ତ ବହୁତ ଲୋକ ଉତ୍ସାହିତ ଆସୁଛନ୍ ଆଉ ପାର୍ଟିସିପେଟ୍ କରୁଛନ୍, ଭୋଟ ଦଉଛନ୍, ଖୁସିର କଥା।
ଶୁଣୁଥିଲେ ଯେ ମହିଳାମାନେ, ଯୁବ ଭୋଟରମାନେ ବେଶୀ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ପୁଣି ଥରେ ସାନି ନିର୍ବାଚନ ଦେବା ଲାଗି ଆସିଛନ୍ତି, କେତେ ଉତ୍ସାହ ଅଛନ୍ତି?
ବହୁତ ଖୁସି ଲାଗୁଛି।
ଗଲା ଥର ଆପଣ ଭୋଟ ଦେଇଥିଲେ କି?
ହଁ, ଦେଇଥିଲି।
ତ କେନ୍ କାରଣ ଲାଗି ଫେର ଥରେ ଆପଣ ଆଜି ଫେର ଭୋଟ ଦେଉଛନ୍ତି?
କ'ଣ ଗଣ୍ଡଗୋଳ ହେଇଥିଲା, ମେସିନ୍ ଏପଟ ସେପଟ ଭୁଲ ଭାଲ ହେଇଥିଲା ବୋଲି କହୁଥିଲେ। ପୁଣି ଆଜି ଆଉ ଥରେ ହେଉଛି, ସେଥିପାଇଁ।
ତ ଆପଣ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ଖୁସି ଅଛି ଆଉ।
କେମିତି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ?
ଯିଏ ଠିକ୍ ସଠିକ୍ କାମ ଯିଏ କରିବ, ସେ ଅନୁସାରେ ଭୋଟ ଦେବୁ ଆଉ।
ଗଲା ଥର ଭୋଟ ଦେଇଥିଲେ, ଏଥର ଫେର ଭୋଟ ଦେଉଛନ୍ତି, କାଣା ଆପଣଙ୍କର ଫରକ କାଣା ଅଛି, ଆପଣ କାଣା କହିବେ?
ଗଲାଥର ଯେଉଁ ନିର୍ବାଚନ ହେଇଥିଲା, ସେଥିରେ କିଛି ତ୍ରୁଟି ରହିଥିବା ଯୋଗୁଁ ପୁଣି ଭୋଟ ହେଉଛି ସାନି ନିର୍ବାଚନ। ଆଉ ଆମେମାନେ ସମସ୍ତେ ଭୋଟ ଦେଇ ଆସିଛୁ ଆଉ ଆମ ଆଖପାଖ ମାନେ ପଡ଼ାର ସମସ୍ତଙ୍କୁ ଭୋଟ ଦେବା ପାଇଁ କହୁଛୁ। ଏଇଟା ଗୋଟେ ଗଣତନ୍ତ୍ରର ଅଧିକାର ସାବ୍ୟସ୍ତ କରିବା ପାଇଁ ଉତ୍ତମ ସମୟ ଆସିଛି ଏବଂ ମାନେ ଉତ୍ତମ ପ୍ରାର୍ଥୀ ଦେଖିକିରି ଆମେ ଭୋଟ ଦେଉଛୁ।
ଆପଣ ଆଜି ଭୋଟ ଦେଇଛନ୍, ଗଲା 18 ତାରିଖରେ ଭୋଟ ଦେଇଥିଲେ ଆପଣକେ?
ନାଇଁ, ଫାର୍ଷ୍ଟ ଟାଇମ୍ ଦେଉଛି।
ତ ଆପଣ କେନ୍ତା ଲାଗୁଛି, କେତେ ଫିଲିଂ ହେଉଛି, କେନ୍ତା ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ୍ ଅଛି ଆଉ ଡେଭଲପମେଣ୍ଟ ଉପରେ ଦେବି।
ତ ଆପଣ କେନ୍ତା ଲୋକ ଭୋଟ ଦେବାକୁ ଚାହୁଁଛନ୍ତି ଆପଣ?
ଯିଏ ଡେଭଲପମେଣ୍ଟ କରିପାରିବ ଆଉ ବରଗଡ଼ ଆଉ ପଶ୍ଚିମ ଓଡ଼ିଶାକି ଯିଏ ଆଗକୁ ନେଇପାରିବ, କାହିଁକି ଯେତେ ଦିନ ବି ଭୋଟ ଦେଇସାରିଛୁ, ପଶ୍ଚିମ ଓଡ଼ିଶାରେ ବହୁତ ବେଲେ କାମ ହେଇନି। ଆଉ ଏମିତି କ୍ୟାଣ୍ଡିଡେଟ୍ ଗୋଟେ ଆମେ ଚଏସ୍ କରିବା ଚାହୁଁଛୁ କି ଯିଏ ପଶ୍ଚିମ ଓଡ଼ିଶାକୁ ବେଶୀ ଧ୍ୟାନ ଦେଇପାରିବ ଆଉ ଏଇ ସାଇଡ଼୍ର ଲୋକମାନଙ୍କୁ, ଏଇ ସାଇଡ଼୍ର ୟୁଥ୍ମାନଙ୍କ ପାଇଁ ଜବ୍ କ୍ରିଏଟ୍ କରିପାରିବ।
ମୋତେ ବହୁତ ଭଲ ଲାଗୁଛି। ଗଣତନ୍ତ୍ରର ମହାନ ପର୍ବରେ ଆମେ ଯୋଗଦାନ କରୁଛୁ। ଆମେ ତ 18 ତାରିଖ ଭୋଟ ଦେଇଥିଲୁ, କିନ୍ତୁ କିଛି ତ୍ରୁଟି ଯୋଗୁଁ ଆମକୁ ପୁଣି ଥରେ ଭୋଟ ଦେବାକୁ ପଡ଼ୁଛି। ଆଉ ଆମେ ଚାହୁଁଛୁ ଗୋଟେ ଭଲ କ୍ୟାଣ୍ଡିଡେଟ୍, ଯେନ୍ତା ବରଗଡ଼ର ବିକାଶ, ଆମର ଏରିଆର ବିକାଶ, ତାପରେ ଆମର ଯୁବକମାନଙ୍କୁ ଯେମିତି ଜବ୍ ମିଳିପାରିବ, ତାପରେ ଆମକୁ ରାସ୍ତାଘାଟ, ପାଣିର ସବୁ ସୁବିଧା ହେଇପାରିବ, ସେମିତି କ୍ୟାଣ୍ଡିଡେଟ୍କୁ ଆମେ ଚୁଜ୍ କରିବୁ।
ତେବେ ଦେଖାଯାଉ ଏ ଯେଉଁ 1357 ଭୋଟର ଆଜି କେତେ ପୋଲିଂ ହେବ ଏବଂ ଏ ଭୋଟରମାନେ କେଉଁ ପ୍ରାର୍ଥୀଙ୍କ ଉପରେ ମତଦାନ କରିବେ ଏବଂ କିଏ ବିଜୟୀ ହେବ, ତାହା ଆସନ୍ତା ମେ 23 ତାରିଖ ହିଁ ସ୍ପଷ୍ଟ ହେବ। ବରଗଡ଼ ଶକ୍ତିନଗରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।